ନା ଆଜ୍ଞା, ମୁଁ ତାଙ୍କର ସାର୍ ପିଅନ ରୂପେ କାମ କରୁଛି। ଆଉ
ଆଚ୍ଛା, ଦାମବାବୁ ଆପଣଙ୍କ ସହିତ ଯେତେବେଳେ ସମୟ ଅତିବାହିତ କରୁଥିଲେ, ସେଇ ସମୟର ସ୍ମୃତି କେମିତି ଥିଲା? ଆଜି ସିଏ ଆପଣଙ୍କ ହାତ ଛାଡ଼ି ଚାଲି ଯାଇଛନ୍ତି, ଏ ଦୁଃଖଦ ଘଟଣା ଆପଣଙ୍କୁ କେତେ ମର୍ମାହତ କରୁଛି?
ଦୁଃଖଦ ଘଟଣା ଆପଣମାନେ ବହୁତ ଅନୁଭବ କରିପାରିଥିବେ, ଯେହେତୁ ଆପଣ ସାମ୍ବାଦିକମାନେ। ରଜା ନଥିଲେ ଯଦି ରାଜ୍ୟ ବିହୀନ ହୁଏ, ଘରର ମୁରବୀ ନଥିଲେ ସେମିତି ଚାକର ବାକର ଘର ଲୋକଙ୍କର ସେମିତି ବିହୀନହୀନ ଗୋଟେ ହେଇକିରି ଦୁଃଖ ପ୍ରକାଶ କରୁଛନ୍ତି। ଆଉ ସେଥିରେ ଆମେ କ'ଣ ଆଉ କହିପାରିବୁ ଆପଣଙ୍କୁ? ରାଜା ନଥିଲେ ଯେମିତି ରାଜ୍ୟ ଚଳେ, ଘରେ ମୁରବୀ ନଥିଲେ ଯାହା ଘରର ପରିସ୍ଥିତି ହୁଏ, ଆଉ ସେଇଟା ଆପଣ ଜାଣିଛନ୍ତି। ଆଉ
ଆପଣଙ୍କୁ କେତେବେଳେ ରାଗିକି ଦିପଦ କଥା କହିନାହାନ୍ତି?
ରାଗନ୍ତି, ବେଳେବେଳେ ରାଗନ୍ତି। ଯେତେବେଳେ ଲୋକ ଅଧିକା ହେବେ, ଆପଣମାନେ ସିଏ ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ଭଲ ପାଆନ୍ତି। ଯେହେତୁ ସେ ଲୋକ ଅଧିକା ହେଇଗଲା ମାନେ ଆପଣଙ୍କର କଥା ସିଏ ଆଗ ବୁଝନ୍ତି ନା, ମୁଁ କେମିତି ରାଜ୍ୟର ପରିସ୍ଥିତି ଲୋକଙ୍କୁ ଅନୁଭୂତି କହିପାରିବି କି ନହେଲେ ଲୋକ ଜାଣିପାରିବେ, ସେ ବିଷୟରେ ଆମେ ଆଉ କ'ଣ କହିବୁ? ସିଏ ତ ସାର୍ କହିବା ଲୋକ ତ ସିଏ ଚାଲିଗଲେ, ଆମେ ତ ସେ ଚାକର ବାକର ଲୋକ, ଆମେ ଆଉ କ'ଣ କହିବୁ ସେଥିରେ କୁହନ୍ତୁ
ଆଚ୍ଛା, ସେଇ ସମୟ ଯେତେବେଳେ ଆପଣ ଏବେ ରିସେଣ୍ଟ ଯେତେବେଳେ ଆସିଲା ପରେ ଦେହ ଯେତେବେଳେ ଅସୁସ୍ଥ ଥିଲା, ଆପଣ ଆସି ଘରେ ପହଞ୍ଚିଥିଲେ, ସେତେବେଳେ ଆପଣ ଦାୟିତ୍ୱ ନେଲା ବେଳେ ଆପଣଙ୍କ ସହ କ'ଣ ଲାଷ୍ଟ ଟାଇମ୍ କଥା ଆପଣ କ'ଣ ହେଇଥିଲା?
ଆଜ୍ଞା। ଲାଷ୍ଟ ସାର୍ ସେମିତି ବିଭିନ୍ନ ପ୍ରକାର ବିଭିନ୍ନ କାମ କରୁଛନ୍ତି। କିଏ ସାର୍ ରୋଷେଇ କରୁଛି, କିଏ ଖାଇବାକୁ ଦେଉଛି, କିଏ ଏମିତି 8-10 ଜଣ ଅଛନ୍ତି, ଡ୍ରାଇଭର ଅଛନ୍ତି, ପିଅନ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ବିଭିନ୍ନ ଆମର ଭାଇମାନେ ଅଛନ୍ତି। ତେଣୁକରି ସାର୍ ଲାଷ୍ଟ ଟାଇମ୍ରେ ସେ କହିଲେ ଯେ ଲାଷ୍ଟ ମଝିରେ କହିଲେ ଯେ ମୋତେ ଟିକେ ଭଲକିରି ଟିକେ ଦେଖାଯାଉନି, ଆଉ ମୁଁ ଟିକେ ଲୋକ ଚିହ୍ନି ପାରୁନି, ଆଉ କ'ଣ କରିବି ସୁର, ଏସବୁ କହିଲେ ସାର୍। ଆଉ ଆମର ମୋଠୁ ତ ଅଧିକା ସେ ଭାଇ ଜଣେ ହେଲେ ଅଛନ୍ତି, ସେ 20 ବର୍ଷର ଅନୁଭୂତି, ମୁଁ ସାର୍ 10-12 ବର୍ଷ ଅନୁଭୂତି। ଆଉ ଆପଣ ଆମେ ଗୋଟେ କଥା କହିବୁ, ରାଜ୍ୟରେ ରଜା ନଥିଲେ ଯେମିତି, ଘରର ମୁରବୀ ନଥିଲେ ଯେମିତି ଘର ପରିସ୍ଥିତି ସୃଷ୍ଟି ହୁଏ, ସେ ଆପଣ ଦେଖୁଛନ୍ତି। ଆଉ ଘର ଦ୍ୱାର ବରଣ୍ଡା ଦେଖୁଛନ୍ତି, ଲୋକ କ'ଣ ଶୋକ ପ୍ରକାଶ କରୁଛନ୍ତି।
ଆପଣ ଯେତେବେଳେ ଫୁଲ ଘରୁ ଯେତେବେଳେ ବାହାର କରିକି ନଉଥିଲେ?
ତ ଫୁଲ ଆପଣଙ୍କ ଜରିଆରେ କହିବାକୁ ଆମେ ଚାହୁଁଛୁ, ସେ ଯେତେବେଳେ ମନ୍ତ୍ରୀ ଥିଲେ କି ନହେଲେ ତାଙ୍କର ଜନ୍ମଦିନ ହେଲା, ନହେଲେ ନୂଆ ବର୍ଷ ହେଲା, ଯେମିତି ଆଜ୍ଞା ଫୁଲ ତୋଡ଼ା ଆଣିକିରି ଆପଣ ଜରିଆରେ ଯେମିତି ଲୋକ ଗଦା କରନ୍ତି, ସେ ସେମିତି ମୁଁ ଖୁସିରେ ମୋ ନାତୁଣୀ ଖେଳେ, ନହେଲେ ମୁଁ ନେଇକିରି ଲୋକ ବାହାରେ ଛୁଆ ଖେଳିବେ ବୋଲି ମୁଁ ଲୋକଙ୍କୁ ସେମିତି ଦିଏ ସାର୍। ସେ ତାଙ୍କର ଘର ଲୋକ ଗାଳି ଦେଲେ ମୁଁ ଲୋକଙ୍କୁ ଦିଏ। ମୋତେ ସେମିତି ବାବୁ ଯେତେବେଳେ ଚାଲିଗଲେ, ସେଇଠି ସେ ଫୁଲ ତୋଡ଼ା ଆପଣ ଜରିଆରେ ଦେଖୁଛନ୍ତି ତ, ନିଜେ ବାରିରେ ନେଇକି ଆମେ ଗଦା କରୁଛୁ କୁଢ଼ କୁଢ଼। ଆଉ ଯେତେବେଳେ ଜନ୍ମଦିନ ହୁଏ କି ମନ୍ତ୍ରୀ ଥିଲେ ଯେମିତି, ଏବେ ଚାଲିଗଲେ ହେଲେ ସେମିତି ଆପଣ କୁଢ଼ କୁଢ଼ ଫୁଲ ଦେଖୁଛନ୍ତି।
ଆଚ୍ଛା, ସେ କୁକୁର ହଉ ବା ଗାଈ,
ଫୁଲ କୁକୁର ଦାୟିତ୍ୱ ଆଜ୍ଞା, କୁକୁର ସମସ୍ତେ ସାରେ ଦାୟିତ୍ୱ ନେଉଛନ୍ତି। କୁକୁର କଥା କହିବାକୁ ଗଲେ ସିଏ 4 ଦିନ ହେଲା କିଛି ଖାଉନି ପିଉନି, ତାର ବହୁତ ଦେହ ଅସୁସ୍ଥ ଲାଗୁଛି, ନେଇକି 4ଟା ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ଆପଣ ଯାହା ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ତ ନିଜେ ଦେଖୁଛନ୍ତି ସେ କୁକୁର କେମିତି ଶୋଉଛି କେମିତି।
ଗାଈ ବି ଗୋଟେ ଅଛି କ'ଣ ବା?
ଗାଈ 2ଟା ବି ଅଛନ୍ତି ଗୁହାଳେ, ଏବେ ବର୍ତ୍ତମାନ 2 ମାସ ହେଲା ରଖାହେଇଛି ଗାଈ 2ଟା।
ବାବୁଙ୍କୁ କନ୍ଦେଇକି ଆଜି ଚାଲି ଯାଇଛନ୍ତି ଦାମ ବାବୁ। ଆପଣ ନିଜେ ଦେଖନ୍ତି ସବୁବେଳେ ଏଇ ଦୁଆରରେ ସେ ଯିବା ଆସିବା କରନ୍ତି, କେମିତି ଦେଖୁଥିଲେ? ଏଇ କିଛି ଦିନ ହେଲା ଆପଣ ଜଏନ୍ କରିଛନ୍ତି।
ମୁଁ ଆଜ୍ଞା, ଆମ ଘର ହେଉଛି ନୟାଗଡ଼ ଦଶପଲ୍ଲା, ମୋ ନାଁ ନାରାୟଣ ନାୟକ। ମୁଁ ଯେଉଁ 15 ଦିନ ରହିଲିଣି, ସାର୍ଙ୍କୁ ବହୁତ ମାନେ ନିଜର ବାପା ମା' ଭଳିଆ ପାଇଲେ ନାହିଁ, ନିଜର ବହୁତ ସେବା କରିଛି ମୁଁ ତାଙ୍କର। ଟିକେ କିଛି ଦିନ ବୁଲାବୁଲି କରେଇଛି, ସେ ବି ବହୁତ ଧନ୍ୟବାଦ ଦେଲେ ପରେ। ଯାହା ହଉ, ବୋଲେ ଆପଣଙ୍କୁ ଆମେ ଟିଭିରେ ଦେଖୁ, କିନ୍ତୁ ମୋ ଭାଗ୍ୟ ବହୁତ ଭଲ ଥିବାରୁ ମୁଁ ଆଜି ଆପଣଙ୍କର ଟିକେ ସେବା କରିପାରିଲି, ପାଦ ଛୁଇଁ ନମସ୍କାର ଟିକେ ହେଲି। ସେଇଠୁ କହିଲେ, ହଁ ମୁଁ ଯାଇଛି ନୟାଗଡ଼ ଦଶପଲ୍ଲା ଯାଇଛି। ଏମିତି ହେଇକି ବୁଢ଼ା ଏଠି ଚା ବିସ୍କୁଟ ଟିକେ ଦେଲେ ବି ଖାଆନ୍ତି। ଖାଇକି ତାଙ୍କର ହଠାତ୍ ରାତି 2ଟା ଭିତରେ ଦେହ ପା ସିରିୟସ୍ କ'ଣ ହେଇଗଲା। ସେଠୁ ମ୍ୟାଡ଼ାମ୍ ଆସିକି ଡାକିଲେ, ବୋଲେ ସିକ୍ୟୁରିଟି ଟିକେ 108 ଆସୁଛି, ତାଙ୍କ ଟିକେ ଅଟକା ଅଟକି ତାଙ୍କୁ ଆମେ ପଠେଇ ଦେଇଥିଲୁ। ତେଣୁ ମହାନ ପୁରୁଷ ଜଣେ ଚାଲିଗଲେ ଆମ ପାଖରୁ, ଆମକୁ ଟିକେ ଏଠି ବହୁତ ଦୁଃଖ ଲାଗୁଛି। ମୁଁ ଆସିଲା ଦିନଠୁ ଏଠି ସେ ମୋତେ ସ୍ନେହ ବି ଦେଇଥିଲେ, ତାଙ୍କର ନିଜ ଘରର ପରିବାର ଭଳିଆ ବି ଭାବି ଦେଇଥିଲେ।
ବଞ୍ଚିଥିଲା ଅବସ୍ଥାରେ ଆପଣ ଗେଟ୍ ଖୋଲନ୍ତି, ଆଜି ବିଦାୟ ଦେଲା ବେଳେ ବି ଆପଣ
ହଁ। ଆଜି ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ବିଦା ହେଇକି ସେ ଗଲେ, ଆଜି ଆମକୁ ଛାଡ଼ିକି ସେ ପଳେଇଗଲେ, ବହୁତ ଦୁଃଖ ଲାଗିଲା। ମୁଁ ଆଜ୍ଞା ନୟାଗଡ଼ ଦଶପଲ୍ଲାରୁ ସାର୍ଟିଫିକେଟ୍ ହେଇକି ପଳେଇ ଯାଇଛି, ତାଙ୍କୁ ଟିକେ ଦେଖିବି ବୋଲି। ହେଲେ ସୁଯୋଗ ମିଳିଲା, ଟିକେ ଦେଖିଲି।
ସିକ୍ୟୁରିଟି ଗାର୍ଡଙ୍କ ସହିତ ଦାମ ବାବୁ କେମିତି
ହଁ, ସିକ୍ୟୁରିଟି ଗାର୍ଡ଼ ବୋଲି ସେ ଭାବନ୍ତି ନାହିଁ, ସେ ନିଜର ପୁଅ ଭଳିଆ ଭାବନ୍ତି ମୋତେ ଆଜ୍ଞା, ନିଜର ସ୍ନେହ ଦିଅନ୍ତି।
କ'ଣ ଡାକନ୍ତି ଆପଣଙ୍କୁ?
ମୋତେ ଡାକନ୍ତି, ଆରେ ନାରାୟଣ, ତୁ ଗୋଟେ ନାରାୟଣ, ତୋ ନାଁ ନାରାୟଣ, ତୋ ବାପା ମା ଭଲରେ ତୋ ନାଁ ବି ନାରାୟଣ ଦେଇଛନ୍ତି, ଯେହେତୁ ମୋ ନାରାୟଣ ଆଜି ମୋ ପାଖକୁ ଆସିଛନ୍ତି ବୋଲି କହିକି ଏତିକି କହିକି ଆମେ ସାର୍ଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ିଦେଲୁ।
କାଲିଠୁ ଆଜି ଯାଇ ସାରା ଓଡ଼ିଶା ସେପଟେ କାନ୍ଦୁଛି, ଆଉ ଏପଟେ ଘର ଏପଟେ ଆପଣ ଦେଖୁଛନ୍ତି।
କାଲିଠୁ ଆଜି ଯାଏ କାନ୍ଦୁଛି ସାର୍। ସମସ୍ତେ ଶୋକ ନଦୀରେ ସମସ୍ତେ ଆଜ୍ଞା ଭାସୁଛୁ ଆମେ।
ଆଉ।
କାହାର ଆମେ କାଲିଠୁ ବି କାହାର ଖିଆ ପିଆ ଠିକ୍ ନାହିଁ, ସମସ୍ତେ ଏମିତି ସବୁ ରହୁଛୁ। ସେ ବି ମ୍ୟାଡ଼ାମ୍ ଆମର ବହୁତ ଭଲ, ତାଙ୍କର ବି ଶାଶୁ ଶ୍ୱଶୁରଙ୍କର କେୟାର ବି ନିଅନ୍ତି। ଟିକେ କ'ଣ ହେଇଗଲେ ସେ ବି ଝୁଣ୍ଟି ପଡ଼ନ୍ତି, ବହୁତ ସେବା କରିଛନ୍ତି ଆଜ୍ଞା।
କଣ ଭାବୁଛନ୍ତି ମାନେ?
ବହୁତ ଦୁଃଖ ଲାଗିଲା। ମୁଁ ତାଙ୍କ ପାଖକୁ ଆସିକି ସେ ଆମ ପାଖରୁ ଛାଡ଼ିକି ଚାଲିଗଲେ, ମୋତେ ବହୁତ ଦୁଃଖ ଟିକେ ଲାଗିଲା।
ଏବେ ବି ମାନେ କିଛି ଜଣ ବିଶ୍ୱାସ କରୁନାହାନ୍ତି କି ଦାମ ବାବୁ ଆଉ ନାହାନ୍ତି।
ନାଇଁ, ଆମେ ବି ବିଶ୍ୱାସ କରୁଛୁ ତାଙ୍କେ ସେ ଆମ ପାଖରେ ହିଁ ଅଛନ୍ତି ବୋଲି। ଆମେ ଭାବୁଛୁ ଦାମ ବାବୁ ଚାଲି ଯାଇନାହାନ୍ତି, ଆମ ପାଖରେ ବି ସେ ଅଛନ୍ତି।
କଣ କରୁଥିଲେ ଏଇ ଯୋଉ ତାଙ୍କ ପାଖରେ, ଦାମୋଦର ରାଉତଙ୍କ ପାଖରେ?
ସାର୍, ମୁଁ ଦୀର୍ଘ ଦିନ ହେଲା ଦାମବାବୁ କ୍ୱାର୍ଟରରେ ରହୁଛି, ମାଲି ହିସାବରେ କାମ କରୁଛି। ତାପରେ ସାର୍ ରହିଲେନି, ମୁଁ ରହିଲିନି ସାର୍ 17-18 ବର୍ଷ ହେଲା। ତାଙ୍କ ସେବା କରୁଛି, ବାଡ଼ିରେ ଫୁଲ ବଗିଚା କାମ କରେ। ସାର୍ ମୋତେ ପଚାରିବେ, ଶଙ୍କର କ'ଣ ଆଜି ଫୁଲ ହୋଇଛି ରେ ବୋଲେ ମୁଁ କହିବି, ଆଜ୍ଞା ହଁ, ଫୁଲ ସିଜନରେ ଲଗାଉଛି। ଆଉ ମୋତେ ସବୁ ପଚାରିବେ, ଆଉ ତୋର ପୁଅ ଝିଅ କେତେଟା, ଆଉ ସବୁ ପଚାରିବେ, ଘର ଭଲ ମନ୍ଦ କେମିତିଆ ଚଲୁଛୁ, କେମିତିଆ ଖାଉଛୁ, ସବୁ ମୋତେ ପଚାରିବେ।
କେମିତି ଆପଣ ମାନେ ଏଇଠିକି ଆସିଥିଲେ, କେମିତି ଆପଣ ତାଙ୍କୁ ଚାକିରି ମାଗିଥିଲେ ଆଉ ଆପଣ ଜଏନ୍ କେମିତି ହେଇଥିଲେ?
ସାର୍, ମୁଁ ଆସିଲି, ଫାଷ୍ଟ ଆସିଲି, ଦାମବାବୁକୁ ଦେଖା କଲି। ପଚାରିଲେ ତମ ଘର କେଉଁଠି? ମୋତେ ପଚାରିଲେ, ନାଇଁ ସାର୍, ଆମ ଘର ବଲାଙ୍ଗୀର କଣ୍ଟାବାଞ୍ଜି। ଆରୁ ସାର୍, ମୁଇଁ କୁଲି ମଜୁରୀ କାମ କରୁଛି, ଆରେ ଆପଣଙ୍କର ଯଦି କାମ ଅଛି ବୋଇଲେ ମୋତେ ବାଡ଼ିରେ ମାଲି କାମ ଟିକେ କରିବି। ହେଲେ ସବୁ ସାର୍ ମୋତେ ପଚାରି କରି, ହଉ ଠିକ୍ ଅଛି, ଏଠି ରହିଯା, କାମ ଧନ୍ଦା କରିବୁ ବୋଲି କହିଲେ।
ଆପଣ ମାଳି ହିସାବରେ କାମ କରନ୍ତି।
ଆଜ୍ଞା।
ଆଜି ଯେଉଁ ବଗିଚାରୁ ଦିନେ ଆପଣ ଫୁଲ ତୋଳୁଥିଲେ, ଆଜି ସେଇ ଫୁଲ ମାଳରେ ଆଜି ଆପଣଙ୍କ ବାବୁ ଚାଲିଗଲେ, ତ ଆପଣଙ୍କ ପାଇଁକା ଆଜିର ଦିନଟି କେତେ ସ୍ମରଣୀୟ ହେଇକି ରହିବ?
ଆଜ୍ଞା। ଆଜିର ଦିନଟି ଭାରି ମନ ଦୁଃଖ, ସାର୍ ଚାଲିଗଲେ। ମୁଁ ସକାଳୁ ଉଠିବି, ସାର୍ଙ୍କ ବଗିଚାରେ ଫୁଲ ତୋଳିବି, ବଗିଚାରେ ପାଣି ଦେବି। ସାର୍ ଚାଲିଗଲା ପରେ ମନ ବହୁତ ଦୁଃଖ ଲାଗୁଛି, ଆଉ କ'ଣ।